କ'ଣ ବୁଝୁଥିବେ କେଜାଣି ଏହି ନିଷ୍ପାପ ଶିଶୁ ଦୁଇଟି। ମା ତ ଶୋଇ ରହିଛନ୍ତି ଆଉ ବାପା ବି ଘରେ ନାହାନ୍ତି। ଦୁଇ ଭାଇ ଦୁଇ ଭାଇଙ୍କ ମୁହଁକୁ ଚାହିଁ ଘର ଭିତରେ ଏକଡ଼ ସେକଡ଼ ହେଉଛନ୍ତି। ଆଉ ଘର ଆଗରେ ଦାଣ୍ଡରେ ଦାଣ୍ଡିଏ ଲୋକ, ପୋଲିସ ବାବୁ ବି ଲେଖାପଢ଼ା କରୁଛନ୍ତି। ଏକଥା କିପରି ଏହି ଶିଶୁ ଦୁଇଟି ବୁଝିବେ ଯେ ତାଙ୍କର ମା ଆଉ ଦୁନିଆରେ ନାହାନ୍ତି। ନୃଶଂସ ବାପାର ଠେଙ୍ଗା ମାଡ଼ରେ ତାଙ୍କ ମାଙ୍କ ଜୀବନ ଯାଇଛି। ଏ ହୃଦୟବିଦାରକ ଦୃଶ୍ୟ ହେଉଛି ରାଜଗାଙ୍ଗପୁର ଥାନା କୁଣ୍ଡୁପଡା ଗ୍ରାମର। ଏହି ଗ୍ରାମର ଦୀପକ ସୁନୀତା ମିଞ୍ଜଙ୍କୁ ବିବାହ କରିଥିଲେ ଆଉ ତାଙ୍କର ତିନୋଟି ଶିଶୁ ପୁତ୍ର ରହିଥିବା ବେଳେ ବେଶ ହସ ଖୁସିରେ ପରିବାର ଚଳୁଥିଲା। କିନ୍ତୁ ଭସା ବାଦଲ ପରି ତାଙ୍କର ସବୁ ଖୁସି ନିମିଷକ ମଧ୍ୟ ଉଭେଇଗଲା। ଯେଉଁ ସ୍ୱାମୀକୁ ବିଶ୍ୱାସ କରି ହାତ ଧରିଥିଲେ, ଆଜି ସେହି ସ୍ୱାମୀ ହିଁ ତାଙ୍କ ମୃତ୍ୟୁର କାରଣ ପାଲଟିଲା। ଗତକାଲି ରାତିରେ ପାରିବାରିକ କଳହ ଏତେ ଉଗ୍ର ରୂପ ନେଇଥିଲା ଯେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଦୀପକ। ଏକ ଠେଙ୍ଗାରେ ସୁନୀତାଙ୍କୁ ପିଟି ପିଟି ହତ୍ୟା କରିଥିବା ସୁନୀତାଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ ଦୀପକକୁ ଗିରଫ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।